କୁକୁଡ଼ା ପାଇଁ ଲୋକେ ଆଜି ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଜୋର ଯାହାର ମୁଲକ ତାର। ଏପଟେ ସାଧାରଣ ଲୋକଙ୍କୁ ବା ଦରମରା କରିସାରିଲାଣି ଏହି କୁକୁଡ଼ା ଫାର୍ମ। ସତେ ଯେମିତି ଗ୍ରାମବାସୀଙ୍କ ପାଇଁ ଏବେ ଏହା ନର୍କର ଦ୍ୱାର ପାଲଟିଛି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଭିଜୁଆଲକୁ ଟିକେ ଭଲ କରି ଦେଖି ନିଅନ୍ତୁ, କିଭଳି ଭାବରେ ଘରଠାରୁ ମାତ୍ର 10 ଫୁଟ ପାର୍ଶ୍ୱରେ ନିର୍ମାଣ ହୋଇଛି ଏହି କୁକୁଡ଼ା ଫାର୍ମ, ଯେଉଁଟାକି ଗ୍ରାମବାସୀମାନେ ନାନା ପ୍ରକାର ରୋଗରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ଘରକୁ ଘର ଲାଗି ନିର୍ମାଣ ହୋଇଥିବା କୁକୁଡ଼ା ଫାର୍ମ ଦ୍ୱାରା ଯେଉଁଭଳି ଦୁର୍ଗନ୍ଧ ହେଉଛି, ଘରେ ବସି ଖାଇବା ତ ଦୂରର କଥା, ପାଖରେ ଛିଡ଼ା ହେଲେ ବି ବାନ୍ତି ହୋଇଯାଉଛି। ଆଉ ଯାହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ମହଲରେ ଅଭିଯୋଗ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କର କଥା କେହି ଶୁଣୁନାହାନ୍ତି।
ଆଜ୍ଞା, ଏଠି ଯେଉଁ ଗନ୍ଧ ହେଉଛି, କୁକୁଡ଼ା ଫାର୍ମ ହେଲାଣି, ସେ ଆରମ୍ଭରୁ ଯେତେବେଳେ ହେଇଥିଲା, ସେ ତାକୁ ଆମେ ପଚାରିବାରୁ ସେ କହିଲା ଏଇଟା ଗାଈ ଫାର୍ମ ହେବ। ସେ ଏବେ ତାକୁ କହିଲା ବେଳକୁ ଭାଙ୍ଗିବା ପାଇଁ ସେ କହୁଛନ୍ତି ଯେ ଆମକୁ ଯେଉଁ ଭାଷାରେ ଶୋଧାଶୋଧି କରୁଛନ୍ତି, ଆମକୁ ନୁହଁ, ଆମ ଛୋଟ ଛୁଆ ପିଲାମାନଙ୍କୁ ବି ଶୋଧୁଛନ୍ତି। ଛୋଟ ଝିଅ ପିଲାଙ୍କୁ ବି ସେ ଯେଉଁ କହୁଛନ୍ତି ମାରିବା ପାଇଁ କହୁଛନ୍ତି, ମାରିଦେବି, ଜେଲ୍ ପଳେଇଯିବି।
କୁକୁଡ଼ା ଫାର୍ମ ପୁରା ଘର ପାଖରେ ହେବା ଦ୍ୱାରା ଗନ୍ଧରେ ଏଠି ରହି ହେଉନାହିଁ। ଏଠି ଆମେ ଫ୍ୟାମିଲି ଗୋଟିଏ ମାନେ ହେଲାଣି ଆସିକି 25 ବର୍ଷ ହେଲାଣି ଆମେ ଏଠି ରହିଲୁଣି। ତାପରେ 3 ବର୍ଷ ହେଲା କୁକୁଡ଼ା ଫାର୍ମ ହେଇଛି। ଆମକୁ କହିଲେ ଯେ ଗାଈ ଫାର୍ମ ହେବା ପାଇଁ, ଗାଈ ଫାର୍ମ ଗୋଟେ ଛୋଟିଆ କରୁ, ତାପରେ ଏକରେ ଗୋଟେ ବଡ଼ ଫାର୍ମ କଲେ, ତାପରେ ସେକରୁ ଆଉ ଗୋଟେ ବଡ଼ ଫାର୍ମ। ଏବେ 3000 କୁକୁଡ଼ା ରହୁଛନ୍ତି। 3000 କୁକୁଡ଼ା ରହିବା ଯୋଗୁଁ ଏଠି ଆମେ ବନ୍ଧୁବାନ୍ଧବ ପୁରା ଭୋଜି ଫୋଜି କଲାବେଳକୁ ଲୋକ ଖାଇବା ପାଇଁ ବି ଆସିପାରୁନାହାନ୍ତି। ତେଣୁ ଆମେ ଯେଉଁ ଅବସ୍ଥାରେ ରହିଛୁ, ତେଣୁ ଆମକୁ ବହୁତ ଅସୁବିଧା ହେଉଛି ଗନ୍ଧ ଦ୍ୱାରା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହାର ତଦନ୍ତ ସେହି ତଦନ୍ତରେ ହିଁ ରହିଯିବା ସହିତ ଯେଉଁ ଅଧିକାରୀମାନେ ତଦନ୍ତ କରିବାକୁ ଆସନ୍ତି, ସେମାନେ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସିଯାଆନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମଙ୍ଗଳ ଗାଁରେ। ଏପଟେ କୁକୁଡ଼ା ଫାର୍ମ ମାଲିକ ସୁଶାନ୍ତ ରାଉତଙ୍କୁ ଯୋଗାଯୋଗ କରିଥିବା ବେଳେ ସୁଶାନ୍ତ ବାବୁଙ୍କ ରୋବାବ କହିଲେ ନ ସରେ। ମୋ ଫାର୍ମ ପାଖକୁ କାହିଁକି ଆସୁଛ କହି କ୍ୟାମେରା ସହ ଠେଲି ପକାଇଥିଲେ। ଖାଲି ସେତିକି ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କହିଥିଲେ, ତମେ କିଏ? ତମେ କ'ଣ ମୋତେ ଫାର୍ମ କରିବାକୁ ଟଙ୍କା ଦେଇଥିଲ? ଏମିତି ନାନା ପ୍ରକାର ପ୍ରଶ୍ନ କରି ପ୍ରତିକ୍ରିୟା ଦେବା ପାଇଁ ମନା କରି କ୍ୟାମେରା ଠେଲି ଗୋଇଠା ମାରି ଚାଲି ଯାଇଛନ୍ତି।
କୁକୁଡ଼ା ଫାର୍ମ ଆକୁ ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଦେଲା, ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର, ଘର ପାଖରେ ଘର ଅଛି, ଏଠି କୁକୁଡ଼ା ଫାର୍ମ ଦେଲା କେମିତି? ଆଉ ତାକୁ ଯିଏ ଦେଲା ସେ କେତେ ପଇସା ଖାଇଛି? ଯେଉଁ ଲୋକଟି ଦେଲା, ଯେଉଁ ସରକାରୀ କର୍ମଚାରୀ ଦେଲା, ସେ କେତେ ପଇସା ଖାଇକି ଆଗକୁ ଲୋନ୍ଟା ଦେଇଛି? ଆମେ ଲୋନ୍ ପାଇଁ ଦୌଡ଼ି ଦୌଡ଼ି ଆମ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି, ଆମକୁ କେହି ଗୋଟା ଦେଉନାହାନ୍ତି। ଏଠି କେତେ ପଇସା ଖାଇକି ଏଠି ଲୋନ୍ଟା ଦେଇଛି?
ଦର୍ଶକ ବନ୍ଧୁ, ଏପଟେ ନିରୀହ ଲୋକଙ୍କ ଜୀବନ ସହିତ ଖେଳୁଥିବା ଫାର୍ମ ମାଲିକ ସୁଶାନ୍ତ ରାଉତଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ହିଁ ସମୟ କହିବ।
କୁକୁଡ଼ା ଫାର୍ମ ଦ୍ୱାରା ମୁଁ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି କିଛି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ନେଉନାହାନ୍ତି। କିନ୍ତୁ ମୋ ସ୍ୱାମୀ ଜଣେ କ୍ୟାନ୍ସର ପେସେଣ୍ଟ। ମୁଁ ବି ବାରମ୍ବାର କହିଲା ପରେ ବି ଗାଳିଗୁଲଜ କଲେ। ମୁଁ ନିକିରେଇ ଥାନାରେ ଗୋଟେ ଏଫଆଇଆର୍ ଦେଲି। ତାପରେ ଆଇନ କହିଲା ଯେ ତୁମେ ତାଙ୍କୁ କିଛି କହିବନି କି ସେ ତୁମକୁ କିଛି କହିବେନି। ଆଇନ ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିବ ସେଇଟା ହିଁ ହେବ। ଆମେ ଆଇନର ଆଶ୍ରୟ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନି। ସେ ଏବେ ପକେଇବା ଦେଖୁଛୁ ଯେ ପକେଇବ ବୋଲିକି ଆମେ ଯାହା ଚୂନ ଫୁନ ଧୁଆ ଧୁଇ କରୁଛୁ ପକେଇବ ବୋଲିକି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।